ଖଣି ରାଜସ୍ୱକୁ ନେଇ ଓଡ଼ିଶା ବଞ୍ଚେ। ଖଣି ହେଉଛି ଆମର ଭାତ ହାଣ୍ଡି। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ବାବୁଙ୍କର ଅଭିଯୋଗ ହେଉଛି, ବିରୋଧୀ ଦଳର ଅଭିଯୋଗ ହେଉଛି ଯେ ଆମେ ଲୁଜର ହବୁ, ଆମର ବାକି ଥିବା ଟଙ୍କା ଆଉ ମିଳିବନି ଏବଂ 12,000 କୋଟି ଟଙ୍କା ବର୍ଷକୁ ଆମେ ଲସ୍ ସହିବୁ।
2000 ମସିହାରେ ଯେତେବେଳେ ଆମେ ଓଡ଼ିଶା ଶାସନ ଦାୟିତ୍ୱ ନେଲୁ, ସେତେବେଳେ ଓଡ଼ିଶାର ଇକୋନୋମି ବହୁତ ଖରାପ ଅବସ୍ଥାରେ ଥିଲା। ଆମକୁ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। 2024ରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ 50,000 କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଆମେ ଛାଡ଼ି ଯାଇଥିଲୁ। ଆମର ଷ୍ଟ୍ରଙ୍ଗ ଫିସ୍କାଲ ମ୍ୟାନେଜମେଣ୍ଟ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ସହିତ ଆମେ ସ୍ପିଡି ପ୍ରୋଗ୍ରେସ୍ ଆଣିପାରିଥିଲୁ। ଗରିବୀ କମିଥିଲା, ଇନଫ୍ରାଷ୍ଟ୍ରକ୍ଚରର ବିକାଶ ହୋଇଥିଲା ଏବଂ ଅନେକ ଜନକଲ୍ୟାଣ କାମ ଆମେ କରିପାରିଥିଲୁ। ଏହି ଦ୍ରୁତ ବିକାଶରେ ମାଇନିଂ ଟ୍ୟାକ୍ସର ମୁଖ୍ୟ ଭୂମିକା ଥିଲା। କିନ୍ତୁ ଓଡ଼ିଶାର ଅର୍ଥନୀତି ଆଜି ବିପଦରେ। ଆପଣମାନେ ଜାଣନ୍ତି, ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ।
ଦର୍ଶକ ବନ୍ଧୁ, ଯୁକ୍ତି ହେଉଛି ଯେ ଫେଡରାଲିଜିମ୍ ମାନେ କ'ଣ, ସଂଘୀୟ ବ୍ୟବସ୍ଥା ମାନେ କ'ଣ, ସଂଘ ମାନେ କ'ଣ? ଇଣ୍ଡିଆ ହେଉଛି ଗୋଟିଏ ଫେଡରାଲ ଷ୍ଟେଟ୍ ବୋଲି ଆମେ କହୁଛୁ। ଏହାକୁ ନେଇ ବହୁତ ବିବାଦ ଅଛି, ବିତର୍କ ବି ଅଛି। ବଡ଼ କଥା ହେଉଛି, ଓଡ଼ିଶା ଭଳି ରାଜ୍ୟମାନେ, ଯେଉଁମାନେ ଭାରତ ଭଳି ଦେଶର ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏମାନେ ଯେତେବେଳେ ଭାରତ ସହିତ ଅଛନ୍ତି, ସେମାନେ ନିଜର ଅଧିକାରକୁ ସରେଣ୍ଡର କରିଦେଇ ନାହାନ୍ତି, ବରଂ ଭାଗିଦାରୀ ହେଇଛନ୍ତି। ଅର୍ଥାତ୍ ଦିଲ୍ଲୀ ବା ସେଣ୍ଟର, ଓଡ଼ିଶା ବା ଓଡ଼ିଶା ଭଳି ରାଜ୍ୟ, ଏମାନେ ମିଳିମିଶି କାମ କରିବେ। ଦିଲ୍ଲୀର କାମ କ'ଣ, ଓଡ଼ିଶାର କାମ କ'ଣ, ଏସବୁ କଥା ସମ୍ବିଧାନରେ ରହିଛି। ତେଣୁ କୌଣସି ରାଜ୍ୟର କଥାକୁ ଆପଣ ପଛକୁ ଠେଲି ଦେଇ ପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ହାତରେ ଅଧିକ କ୍ଷମତା ଅଛି। କେନ୍ଦ୍ର ସରକାର ରାଜ୍ୟଠାରୁ ପାୱାରଫୁଲ, କିନ୍ତୁ ରାଜ୍ୟର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ହେଉଛି କେନ୍ଦ୍ରର କାମ। ଏ କ୍ଷେତ୍ରରେ ସଂଘୀୟ ବ୍ୟବସ୍ଥାର ଧର୍ମକୁ ପ୍ରଭାବିତ କରାଯାଇଛି କି? ଓଡ଼ିଶା ସମେତ ଝାଡ଼ଖଣ୍ଡ ଭଳି ରାଜ୍ୟର ଯେଉଁ ଅଧିକାର ଅଛି, ସେ ଅଧିକାରକୁ କେନ୍ଦ୍ର ପ୍ରଭାବିତ କରିଛି କି? ଏହା ହେଉଛି ବିତର୍କ। କେନ୍ଦ୍ର ସରକାର ଏହା ମଧ୍ୟରେ ସ୍ପଷ୍ଟୀକରଣ ଦେଇଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଯେ ଏହାଦ୍ୱାରା, ଏଇ ଆକ୍ଟ ଦ୍ୱାରା ସ୍ୱଚ୍ଛତା ବଢ଼ିବ। ଅର୍ଥାତ୍ ଏ ଖଣି କ୍ଷେତ୍ରରେ ଯେଉଁ ଟିକସ ବସୁଥିଲା, ବିଭିନ୍ନ ପ୍ରକାରର ଟିକସ ରାଜ୍ୟ ସରକାର ମନ ଇଚ୍ଛା ବସଉଥିଲେ, ଆଉ ବସେଇ ପାରିବେ ନାହିଁ। ୟୁନିଫର୍ମ ଟିକସ ରହିବ, କେନ୍ଦ୍ର ଦ୍ୱାରା ନିର୍ଦ୍ଧାରିତ ପଦ୍ଧତିରେ ଟିକସ ବସିବ, ଯାହାଫଳରେ ଖଣି ଖନନ ସହଜ ହେବ, ବାହାରୁ ନିବେଶ ବଢ଼ିବ ଏବଂ ଯଦି ନିବେଶ ବଢ଼େ ବା ଇନଭେଷ୍ଟମେଣ୍ଟ ହୁଏ, ତାହେଲେ ରୋଜଗାର ବଢ଼ିବ। ରାଜ୍ୟ ସରକାରଙ୍କର ଅଧିକାରକୁ କେନ୍ଦ୍ର ନେଇଗଲା, ଏ ହେଉଛି ଅଭିଯୋଗ। ଦର୍ଶକ ବନ୍ଧୁ, ଏହା ଉପରେ ଅଧିକ ବିତର୍କ ପାଇଁ ସୁଯୋଗ ରହିଛି। ଆଜି ବିଜେପି ସରକାର ଅଛି, ଆଉ 5 ବର୍ଷ 10 ବର୍ଷ ପରେ ଆଉ ଗୋଟିଏ ସରକାର କେନ୍ଦ୍ରକୁ ଆସିବ, ପରିବର୍ତ୍ତନ ରହିବ ହେବ ଆମ ବ୍ୟବସ୍ଥା। ଏହା ହେଉଛି ଗଣତନ୍ତ୍ର। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ଆଇନ ପାସ୍ ହେଇଯିବ ପାର୍ଲାମେଣ୍ଟରେ, ସେ ଆଇନ ଆମ ବ୍ୟବସ୍ଥାର ଗୋଟିଏ ପାର୍ଟ ହେଇଯିବ। ତେଣୁ ଏହା କୌଣସି ଦଳ ବା କୌଣସି ବ୍ୟକ୍ତି ବିଶେଷ, ପ୍ରଧାନମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲ ତିଆରି ହେଉନି। ଭାରତ ବର୍ଷର ବିଧି ବ୍ୟବସ୍ଥାରେ ଇଏ ଲଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ରହିବ। ଏହା ଗୋଟିଏ ବ୍ୟବସ୍ଥାରେ ପରିଣତ ହେଇଯିବ। ଆମେ ଏଇଭଳି ଏକ ବ୍ୟବସ୍ଥା ତିଆରି କରୁଛେ କି, ଏଇଭଳି ଏକ ପରମ୍ପରା ତିଆରି କରୁଛେ କି, ଯେଉଁ ପରମ୍ପରା ଅନୁସାରେ ରାଜ୍ୟର ଅଧିକାର କ୍ଷୁଣ୍ଣ ହୋଇଯିବ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର। ତେଣୁ ଏଠି ମୋହନ ମାଝୀ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ସେଠି ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ମୋହନ ମାଝୀଙ୍କ ଜାଗାରେ ହୁଏତ ଭବିଷ୍ୟତରେ ଆଉ କିଏ ଆସିବେ, ନରେନ୍ଦ୍ର ମୋଦିଙ୍କ ଜାଗାରେ ହୁଏତ ଆଉ କିଏ ଆସିବେ। କିନ୍ତୁ କେଉଁ ପଦ୍ଧତିରେ ଏ ଖଣିଜ ଟିକସ ଆଦାୟ ହେବା ଉଚିତ? ଆଉ ଆମେ ଗୋଟିଏ ଭଲ ପରମ୍ପରା ଭବିଷ୍ୟତ ପାଇଁ ଛାଡ଼ି ଦଉଛେ କି ଦର୍ଶକ ବନ୍ଧୁ? ଓଡ଼ିଶା ଭଳି ରାଜ୍ୟରେ ଆଉ କିଛି ଅଧିକ ନାହିଁ ଦର୍ଶକ ବନ୍ଧୁ। ଖଣି ହେଉଛି ସେଇ ସୋର୍ସ, ଯେଉଁ ସୋର୍ସରୁ ଟଙ୍କା ଆସିଲେ ଆମ ସରକାରୀ କର୍ମଚାରୀମାନେ ଦରମା ପାଇବେ, ଡେଭଲପମେଣ୍ଟ କାମ ହେବ। ତେଣୁ ଥରେ ଭାବି ଦେଖନ୍ତୁ, ଆମ ଇଣ୍ଟରେଷ୍ଟକୁ, ଆମର ସ୍ୱାର୍ଥକୁ ପ୍ରୋଟେକ୍ସନ୍ ଦେବା କେତେ ଜରୁରୀ। ଯେଉଁଥିପାଇଁ ନବୀନ ବାବୁ ଆଜି କହୁଛନ୍ତି ଯେ ଏ ଇସ୍ୟୁକୁ ଆମେ ଛାଡ଼ିବୁ ନାହିଁ, ଏହାକୁ ନେଇ ଆମେ ଲଢ଼ିବୁ। ଭକ୍ତ ଦାସ କହୁଛନ୍ତି ଆମେ ଇକୋନୋମିକ୍ ବ୍ଲକେଡ୍ କଥା ଚିନ୍ତା କରୁଛୁ, ଖଣି ଅଞ୍ଚଳକୁ ଆମେ ବ୍ଲକ୍ କରିଦେବୁ, ଖଣିଜ ପଥର, ଖଣିଜ ଲୁହା ଦ୍ରବ୍ୟ ସବୁ ଯେତେବେଳେ ବାହାରିବ ଆମେ ତାକୁ ଅଟକେଇବୁ, ଆମେ ପ୍ରତିବାଦ କରିବୁ, ଆମେ ଆନ୍ଦୋଳନ କରିବୁ।